ବୋଇଲେ ଗୋପାର ମାଙ୍କର ଗୋସେଇ ମା ହେବେ।
ଆଉ ମୁଁ କଣ ନାଇଁ କହୁଛି କି?
ହଁ, ମାଙ୍କର ହଁ।
ମୁଁ ନାଇଁ କହୁଛି କି? ଗୋସେଇ ମା ହେଲେ ମା ଗାନ।
ହଁ।
ଭାଇରେ, ପୁରାଣ ମଧ୍ୟରୁ ମୁଁ ଦେଇଛି କହି, ପୁରାଣ ମଧ୍ୟରୁ ମୁଁ ଦେଇଛି କହି, ପ୍ରଶ୍ନଟା ମତେ ଉତ୍ତର ଦେବେ ବତାଇ। ଭାଇ, ଆପଣଙ୍କ କଥା ଆପଣଙ୍କୁ ପଚାରୁଛି।
ଠିକ ଅଛି।
ମଳୁ ଲଢୁଥିଲା କାକର ପାଣି।
ହଁ।
କୋଠେ ମଳୁ ଦେଖ କାକର ପାଣିରେ ଲଢିଲା।
ହେଇ।
ଶାସ୍ତ୍ର ମଧ୍ୟରେ କବି ନେଇନ କେଉଁଠାରେ ଯେ ଲେଖିଲା।
ଆହା।
ଏ ସମାଜ ମଧ୍ୟରେ ମତେ କହିବ ବୁଝାଇ।
ହେଇ।
ସମସ୍ତେ ଗାହାଣୀ ଏପରି କହୁଛନ୍ତି ନେଇ।
ଠିକ।
ମାତ୍ର ଗାଇବ ପଦ ଏ କହୁଥିବ ଅର୍ଥ, ଗାଉଥିବ ଗୀତ କହୁଥିବ ଅର୍ଥ, ତେବେ ହେଲେ ସିନା ବାବୁରେ ଜାଣିବ ପଣ୍ଡିତ।
ହଇ ହଇ।
ମତେ ସୁନ୍ଦର କଥା ଟିକିଏ ଦେବ ବତାଇ, ପୁରାଣରୁ ଭାଇ ମୁଁ ଦେଇଅଛି କହି।
ହଇ।
ଆଚ୍ଛା, ଠିକା ଠିକା କରି ମତେ ଟିକେ ଦେବ ବତାଇ।
ଆଜ୍ଞା, ମଳୁ ବୋଲିବା ଜିନିଷ ଶୁଣ ଆପଣ, ଏ ଯୋ ଗୋପପୁରେ ଢେଣ୍ଡୁରା ବାଜିଲା ଯାଇନ।
ଆଚ୍ଛା।
ଏ ଯୋ ଜଟିଳା କୁଟିଳା ବୋଲି ଯେ ଏ ଶାଶୁ ନଣନ୍ଦ, ଆଜ୍ଞା ରାଧା ଜଟାଲୁଣି ବୋଲି କହିଲେ ଧ୍ରୁବ। ଆଜ୍ଞା ରାଧା ଜଟାଲୁଣି ବୋଲି କହିଲେ ଧ୍ରୁବ।
ଆହା।
ଆଜ୍ଞା ବିଚାର କରିଲେ ହେ ଜଗତ ଠାକୁର, ରାଧାକୁ ଜଟାଲୁଣି କଲେ ତା ଶାଶୁ ନଣନ୍ଦ।
ଆହା।
ଇଏ ଯୋ ମାୟାଧାରୀ ପୁରୁଷ ମାୟା ଭିଆଇ ଦେଲେ।
କହିବ।
ଏଥର ଜଗନ୍ନାଥ ପୂଜର ହୋଇଛି ଭାବିଲେ।
ଏଇ, ଛୁଆ ପିଲା ଆମ ଘରେ କିଏ କହିବ? ତମ ଘରେ କହୁନି।
ତମେ ଦଇବ କହିଲ।
ହେଲେ ଆମ ଘରେ କିଏ କହିବ? ହେଲେ ଭାଇ, ଆପଣ କହୁଛନ୍ତି ହରିବଂଶ।
ହଁ। ହରିବଂଶ।
ଚିତ୍ତବୋଧ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖି।
ଆଚ୍ଛା ଆଚ୍ଛା।
ଆଜ୍ଞା, ରାଧାକୁ ଦୋଚାରୁଣୀ ବୋଲି ଜଟିଳା କୁଟିଳା ଶାଶୁ ନଣନ୍ଦ ଗୋପପୁରରେ ହେଲା କଲେ।
ଆଚ୍ଛା ଆଚ୍ଛା। ଝଣ୍ଡରା ପଡ଼ିଲା ସବୁ।
ରାଧା ଦେବୀ ଆଉ ଦାଣ୍ଡକୁ ବାହାରି ପାରିଲାନି।
ନାହିଁ।
ଯମୁନା କୂଳକୁ ଯାଇ ପାରିଲାନି।
ଠିକ।
ସେଦିନ ରାଧା ବିଚାର କଲା, ଏକ ମୁହାଁ ଗମ୍ଭୀରରେ ବସି କାନ୍ଦିଲା।
ଆହା।
ମାତ୍ର ତାପରେ କିସ ହେଲା ମୋହର ଭାଇ, ସୁନ୍ଦରରେ ପଦଟା ଦେବ ସମାଜରେ କହି। ଯାହା ହରିବଂଶ ମଧ୍ୟରେ ଲେଖିଅଛି ନେଇ, ମୁଁ ତ ପଚାରୁଅଛି ନେଇ ମୋର ଭାଇ, ଆଜ ପଚାରୁଅଛି। ତୁ ଯୋଉ ଏମିତି ଦେଉଛୁ, ଯଦି ତୋର ଏଗୁଡ଼ା ସବୁ ପଡିଯିବ, ଏ ଯୋଉ ମଥାମଣି ବେକର କାନରେ ଯଦି ପଡିଯିବ, ପିଲାମାନେ ଅନେଇକିରି କେତେ ରହିଛନ୍ତି, ରାତି ପାଇଲେ ନେଇ କବିରି ମିଠେଇ ଖାଇଦେବେ।
ହଁ। ଆହା।
ଦେଖ ଦେଖ, ତଳି ତଳି ଆଇଲାଣି। ଦେ ନାହିଁ, ଦେ ନାହିଁ।
ହଁ।
ତା ପାଖରୁ ଆଣିଛ? ତମେ ଆଣିଛ?
ହଁ।
ହେଲେ ଭାଇ, ଭଗବାନ ସେଦିନ କଣ କରିଛନ୍ତି?
ହଁ। କଣ କଲେ?
ହରିବଂଶ ମଧ୍ୟରୁ ହେ କହିବ ବୁଝାଇ, ଶୁଣିବେ ଦର୍ଶକ ମନକୁ ଦେଇ।
ଏଇ। ଆହା।
ସମାଜ ମଧ୍ୟରେ ହେ ଦେବଟି ବତାଇ।
ଠିକ।
ଏ ଶୁଣିବେ ସୁଜନ ଦେଇ କରି ମନ, ହେ ଦେଇ କରି ମନ, ଯାହା ଲେଖିଅଛି ପୁରାଣ, ଶୁଣିବେ ସୁଜନ
ଦେଇ କରି ମନ, ହେ ଦେଇ କରି ମନ, ଯାହା ଲେଖିଅଛି ପୁରାଣ।
କାନ୍ଦୁଛି।
ହଁ ହଁ।
ଏପଟେ କୃଷ୍ଣ କଣ କରିଛନ୍ତି?
ବିଚାର କଲେ।
କଣ ବୋଲି? ଓ କି ତମର କଣ ହବନି?
ମୋର ହବନି। ଭାରି ପଡିଲା।
କଣ ଝାଳ ବାହାରି ପଡିଲା?
ଝାଳ।
ଆମ ପିଲା ଏବେ ଦେଖୁଛୁ ନା କେମିତି ଫ୍ୟାନ ବୁଲଉଥିଲା। ମତେ ସେମିତି ଲାଗିଲା, ମୁଁ ଯାଇ ବଇଥିଲି ପରା।
ଆଉ ତମେ ତଳ ଆଡୁ କଣ ଦେଖୁଥିଲ?
ହଁ।
ତାଙ୍କେ ବୁଲିଲା ବେଳକୁ ତମେ ତଳ ଆଡୁ କଣ ଦେଖୁଥିଲ?
ମୁଁ ଦେଖିଲି ପିଲାର ଦେହର ସବୁ ପୋଚ, ମାନେ ହାତ ପୋଚ, ମୁଣ୍ଡ ପୋଚ ସବୁ ଏକ୍ସିନ ଠିକ ଅଛି। ଆଇଲାଠୁ ନାଟକ ହଉଛି, ପାଦୁଡ଼ା ତାଳରେ ବାଜାରେ ପଡୁଛି ନା ନାହିଁ ମୁଁ ଆଉ ଦେଖିପାରୁନି।
ହଁ ହଁ ହେଲା।
ମୁଁ ଦେଖିବା ବଇଲେ ତାଳୁଟା ପାଦୁଡ଼ା ତାଳରେ ପଡୁଛି ନା ନାହିଁ ଦେଖୁଥିଲି। ହେଲେ ଭାଇ, ଭଗବାନ କୃଷ୍ଣ ବିଚାର କଲେ।
କେମିତି?
ଆଜ୍ଞା, ଦାମ ସୁଦାମ ମଧୁମଙ୍ଗଳ ଗୋପାଳ ସହିତ କୁଞ୍ଜବନ ଗଲେ ଦେଖ ଏବେ ଯେ ପ୍ରକୃତେ।
ଭାଇ। ଠିକ।
ଭାଇରେ, ଗୋପଛା ଧରି ଗଲେ ନାରାୟଣ, ଗୋପଛା ଧରି ଗଲେ ନାରାୟଣ, କୁଞ୍ଜ ବନରେ ବାବୁ ହାଜର ଗଲେ ହଇଣ। କାନ୍ଦୁଛନ୍ତି ମାତ ଯେ ରାଇ କିଶୋରୀ, କାନ୍ଦୁଛନ୍ତି ଏବେ ତ ରାଇ କିଶୋରୀ, ଗରିବ ତାଙ୍କୁ କେତେ ବାବୁ କରିଲାଣି ସରି।
ଭାଇ।
ମୋ ଭାବୁକ ମଣ୍ଡଳୀ ଦେଉଛୁ ଶ୍ରବଣ, ମନେ ଭାବିଦେଲେ ପ୍ରଭୁ ଦେବତା ଜନାର୍ଦ୍ଦନ,
ଭାଇ।
ମୋ ନାଗି ରାଧା କେତେ କଷ୍ଟ ପାଉଛି। ଆଜ ଗୋପରେ ଲୀଳା ମୁଁ ତ ଦେବି କରିକି।
ଆଜ୍ଞା, ଭାବିଲେ ନାରାୟଣ, କରିଲେ ବିଚାର।
ଆଚ୍ଛା।
ଆହେ ବାବୁ ମାନେ ବସି ଲକ୍ଷ୍ୟ କର, ସେଦିନ ନାରାୟଣ ଧୀରେ ଧୀରେ ଗଲେ।
ଚାଲୁଆ।
ଗୋପପୁରେ ସିନା ପ୍ରବେଶ ହୋଇଲେ, ଗୋପପୁରେ ପ୍ରବେଶ ହୋଇଲେ ଯାଇ ବିଚାର କରିଲେ କାଳିଆ କହ୍ନାଇ।
ଭାଇରେ, ବାଳକ ନନ୍ଦନ କୃଷ୍ଣ ଭଗବାନ ଦେହ ଗତି ଥରି ଥରି ଗଲେ ପଳାଇଣ।
ଭାଇ।
ଘରେ ତାର ମାତା ଯଶୋଦା ଥିଲେ, ମାର କୋଳକୁ କୃଷ୍ଣ ପଳାଇଣ ଗଲେ।
ସେଦିନ ଦୋଷବନ୍ତୀ ବିକଳ ହୋଇଲା, ସେଦିନ ଦୋଷବନ୍ତୀ ବିକଳ ହୋଇଲା, ବିଷ ହେଲା ବୋଲି ପୁଅକୁ ଧଇଲା। ବୋଇଲା, ଧନରେ ଶୁଣ ଡେରି କରନ, ଗାଈ ଚରାଇ ଯାଇଥିଲୁ ରେ ତୁ ବନ, କାହିଁକି ଥରୁଛୁ କହ ବାପ ଧନ।
କଣ? କୃଷ୍ଣ କହୁଛନ୍ତି ସେଦିନ କାହାକୁ?
ଆହା।
ମା ଯଶୋଦାକୁ।
କେମିତି?
ମା ଲୋ, ଏ ମା।
ହଁ।
ରାଧା।
ହଁ, ଆଜି ଯଶୋଦା ହଉଛି ଘରେ।
ମାଇ ଇଆଡ଼େ ହେଇଛି, ମାଇ ହବ ଶାଶୁ ବାବୁରେ ମାଇକିନା ହବ।
ହଁ।
ମାନେ କୃଷ୍ଣ ମାଇଙ୍ଗିଆ ମାଇ ଏ ମୋର ହବ କି? ତୁ ରାଧା ହେଇଛୁ, ଏଇଟା ଚିନ୍ତା କରିକି ବସେ।
ଜର।
ଯଶୋଦା ପାଶକୁ ଆଜ୍ଞା ଭଗବାନ କୃଷ୍ଣ ବାଲ୍ୟ ରୂପରେ ଯାଇଛନ୍ତି।
ଆଚ୍ଛା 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 ଆଚ୍ଛା।
ମା ଯଶୋଦା ନିକଟରେ ଯାଇ କହୁଛନ୍ତି, ଯଶୋଦା ପଚାରିଲା ପରେ, ତୁ କୁଞ୍ଜବନକୁ ଗୋପାଳ ମାନଙ୍କ ସଙ୍ଗରେ ଗାଈ ଗୋବତ୍ସା ନେଇ ଯାଇଥିଲୁ, ଆଜି ସମୟ ନ ହେବାରୁ କାହିଁକି ଫେରି ଆସିଛୁ?
ଠିକ। ଆହା।
ସେଦିନ କୃଷ୍ଣ କହୁଛନ୍ତି ମା ଯଶୋବନ୍ତୀଙ୍କୁ କଣ ବୋଲି?
କେମିତି?
ଶୁଣ ଶୁଣ ମୋର ଜନନୀ, ଯାହା ମୁଁ କହୁଛି ମୋହର ବାଣୀ, ଶୁଣ ଶୁଣ ମୋର ଜନନୀ,
ଯାହା ମୁଁ କହୁଛି ମୋହର ବାଣୀ,
ଶୁଣ ଶୁଣ ମୋର ଆହା, କୁଞ୍ଜ ବନେ ଗଲି ପଳାଇ ମା ଗଲି ପଳାଇ।
କହିଲେ ସେଦିନ ଯଶୋଦା କଣ କହୁଛି?
କେମିତି କହିଲେ?
ଆରେ କେଡ଼େ କଷ୍ଟ ଦେଲା ମତେ ଦୈବ ପୁରୁଷ, ମୋର କୃଷ୍ଣ ଚନ୍ଦ୍ରଙ୍ଗେ ପୀଡ଼ା ହେଲା ସତ, ଆରେ ବିଧାତା,
ଆରେ ବିଧାତା,
ଏବେ ଦୈବ ଦେଲାଣି ମତେ
ଏତେ ବଡ଼ ଆରେ ବିଧାତା।
କେଙ୍କା,
ତେଣୁକରି ଆଜ୍ଞା ଯଶୋବନ୍ତୀ ନୟନରୁ ଅଶ୍ରୁପାତ ଜଳ ନିଗଡ଼େଇ ଧାର ଧାର ବହୁଛି।
କୃଷ୍ଣ ଶୋଇଛନ୍ତି।
କୃଷ୍ଣଙ୍କୁ ଗୋଡ଼ରେ ଧରି ବିଚାର କଲେ, କେଡ଼େ ବଡ଼ ଚିନ୍ତା ମତେ ଦୈବ ଦେଇଛନ୍ତି।
ବୈଦ୍ୟମାନଙ୍କୁ ଡାକିଲେ।
ବିଚାର କରି ଭାବିଲେ ବୈଦ୍ୟକୁ ନିମନ୍ତ୍ରଣ କରିବା ପାଇଁ।
ଆଚ୍ଛା ଆଚ୍ଛା।
ଆଜ୍ଞା ଭାବିଲେ ଯଶୋବନ୍ତୀ ମନର ମଧ୍ୟର,
ହଁ,
ଏ ଯୋ ଭାବିଲେ ଯଶୋବନ୍ତୀ ମନର ମଧ୍ୟର, ବୈଦ୍ୟକୁ ଡାକିଲେ ସିନା ଛାଡ଼ିବ ଜର। ଆଜ୍ଞା ଚିନ୍ତା କରି ବସିଛି ଯଶୋବନ୍ତୀ ରାଣୀ,
ଏ
ଆହେ ବାବୁ ମାନେ ଶୁଣନ୍ତୁ ବସି ପୁଣି।
ହଇରେ ଜଗତ ଜୀବନ ଯେ ପତିତ ପାବନ, ଆଜ୍ଞା ଜଗତ ଜୀବନ ଯେ ପତିତ ପାବନ, କାଳିୟ ଗଞ୍ଜନ ମାୟା ରୂପକୁ ସେଦିନ ହେଲେ ନାରାୟଣ।
ହଇ ହଇ ଲାଗି ଯାଉ। ହରି ହରି
ହାଇରେ ଗୋଟିଏ ମାୟା ମଧ୍ୟ ଗଲେ ହୋଇ, 80 ବର୍ଷର ଦୁର୍ବଳ ଶରୀର ସେଇ, ଝୁଲି ମୁଣା କାନ୍ଧରେ ଗୋଟେ ଦେଲେ ପକାଇ।
ହଇ ହଇ। ଆଜ୍ଞା ବାଙ୍କୁଡ଼ା ବାଡ଼ିକୁ ହେ ଧରିଲେ ହସ୍ତର, ଧୀରେ ଧୀରେ ଚାଲୁଛନ୍ତି ଗୋପ ଦାଣ୍ଡର।
ଆହା,
ଆଜ୍ଞା ଯେମିତି ଯଶୋବନ୍ତୀ ଦେଖିଦେଲେ ଯାଇ, ଧୀରେ ଧୀରେ ପଳାଇଲେ ନନ୍ଦରାଣୀ ଭାଇ।
କର ନା କଥା ନା କର ନା କଥା ନା କର। ଏ
ଇଏ ବୈଦ୍ୟଙ୍କ ନିକଟେ ଯାଇ ହେଲେ ହାଜର, ଆଜ୍ଞା ତାଙ୍କ ଚରଣରେ ଯୋଡ଼ି ଦେଲେ ନିକର।
ବୋଇଲେ ଆଲୋ ଯଶୋବନ୍ତୀ କିସ ହେଲା ଯେ ତୋର, ଡାକି ଆଣି ଅଛୁ ମତେ ଗୋପ ପୁର।
ଆଜ୍ଞା ସେଦିନ ଯଶୋବନ୍ତୀ କହିଲା ବୁଝାଇ, ଆଏ ବୈଦ୍ୟବର ଶୁଣ ମନ ଦେଇ, ଜର ହୋଇଛି ମୋର କାଳିଆ କହ୍ନାଇ।
ଆହା ମା ମା, ତମ ପୁଅକୁ ଜର ହେଇଛି?
ହଁ ହଁ,
ଯଦି ଜର ହୋଇଅଛି ତେବେ ଶୁଣ ମୋର ବାଣୀ।
କେମିତି ଭଲ ହବ?
ଇଏ ଯମୁନାରୁ ଆଣିବ ଜଣେ ଏ ଗୋପର ତରୁଣୀ, ଗୋଟିଏ ନୂତନ ମାଠିଆ ଦେଖ ତୁମ୍ଭେ ଯେ ଆଣିବ, ଗଣି ଗଣି 108 କୋଣା ଯେ କରିବ।
ହଁ ଠିକ।
ପ୍ରକୃତରେ ସତୀ ନାରୀ ଯିଏ ଥିବ ହୋଇ, ଯମୁନାରୁ ନୀର ଦେଖ ଆଣିବ ଯେ ବହି, ସେ ଜଳ ଆଣିଲେ ଔଷଧ ଦେବୀ ମୁହିଁ, ଜଳ ଆଣିଲେ ଔଷଧ ଦେବୀ ମୁହିଁ, ଏ ଭଲ ହୋଇବ କୃଷ୍ଣ ତୁମ୍ଭର ତନୟ।
ଆହେ ବୈଦ୍ୟ ବାପା ଶୁଣ ଡେରି କରନ, ମାୟା ହୋଇଗଲ କୁହନ୍ତୁ ଆପଣ।
ଆହା
ଆଚ୍ଛା।
ଯଦି ହାଣ୍ଡିରେ ଗୋଟେ କଣାନ୍ତ ଥିବ, ତେବେ ହେଲେ କିଛି ପାଣି ତ ନ ରହିବ। 108 କଣା ଆଟିକାରେ ତ ହେବ, କେମିତି ସେ ନାରୀ ଜଳକୁ ଆଣିବ?
ଆହା।
କେବେ ନ ବଞ୍ଚି ମୋ କଳା କହ୍ନାଇ। ସେଦିନ ଯଶୋବନ୍ତୀ କାନ୍ଦିଲେ ବଇ, ବିଚାର କରିଲେ ଜଗତ ଠାକୁର, ଯିଏ ସତୀ ନାରୀ ହୋଇଥିବ ଗୋପର।
ଆହା, ଚାଲୁ ଚାଲୁ। ହାଇରେ ଯଶୋଦା ସେଦିନ କହଇ ବାରତା,
ହଇ ହଇ
ଆହା ଆହା।
ହେ ମଧ୍ୟ ବାପା ଶୁଣ ଆଜ ମୋହର କଥା, ମୁଁ ତାର ଗର୍ଭଧାରୀ ଯିବି ପଳାଇ, ଆଣିବି ଯମୁନାରୁ ଜଳକୁ ବୋହି।
ଚାଲି ଯାଉ।
ଏ କଥା ଶୁଣିଲେ ବୈଦ୍ୟ ରୂପୀ ସେହି।
ଆଜ୍ଞା ସେଦିନ ବୈଦ୍ୟବର ବିଚାର କରିଲେ, ମା ମୋ ଅସତୀ ହୋଇବ ବୋଇଲେ, ବୋଇଲେ ଜନନୀ ଶୁଣ ଦେଇ ମତି, ମା ଆଣିଲେ ଜ୍ୱର ନ ହେବ ଛାଡ଼ି।
ଆଚ୍ଛା।
ମାତ୍ର ତାଟକା ହେଲେଣି ମା ଯଶୋଦା ଦେଇ, ଗୋପରେ କିଏ ସତୀ ଅଛି ଯେ ରହି, ସମସ୍ତେ ଛାନିଆ ଗଲେଣି ଯେ ହୋଇ।
ହଇ ହଇ ଲାଗି ଯା। ହଇ ହଇ।
ହାୟରେ ବିଧାତା କେଡ଼େ କର୍ମ କଲୁ, ଏଡ଼େ ବଡ଼ ଚିନ୍ତା ଆଣି ମତେ ଏବେ ଦେଲୁ।
ଆଜ୍ଞା ସେଦିନ ଯଶୋବନ୍ତୀ ବିଚାର
ପଦ ପଦରେ ଚାଲିବ, ତାପରେ ମାଠିଆ ଜଳେ ବୁଡ଼ାଇବ, ମୁଣ୍ଡରେ ଧରି ଗୋପ ନାରୀ ଯେ ଯିବ।
ଝୁଲିଲା।
ଆଜ୍ଞା, ସେଦିନ ଗୋପିକା ଟିକାକୁ ଧଇଲେ, ଗଙ୍ଗାର କୂଳକୁ ତ ଯୁବତୀ ଗଲେ। ଆହେ ବାବୁ ମାନେ, ଶୁଣନ୍ତୁ ମନ ଦେଇ, କେମିତି ଲୀଳା କଲା କାଳିଆ କହ୍ନାଇ।
ଆରେ ଯେତେ ଛନ୍ତି ଗୋପେ ମାତ୍ର ଏବେ ନାରୀ, ସବୁ ଯାକ ଗୋଟେ ଗୋଟେ ଗଲେ ସରି, କିଏ ନ ଆଣିଲେ ଦେଖ ଏବେ ବାରି।
ହଇ ହଇ। କିମିତି? ଆଜ୍ଞା, ଦୋଚାରୁଣୀ କରୁଥିଲେ ଶାଶୁ ନଣନ୍ଦ, ଜଟିଳା କୁଟିଳା ବୋଲି ଦୁହି ଦେଖ, ଜଟିଳା କୁଟିଳା ହୋଇଲେ ପରାସ୍ତ, ଶେଷରେ ରାଧିକା ସିନା ରହିଲେ ଦେଖ।
ଆହା, ଧିନା କର ନାକ ଧିନା। ଆହା, ମାତ୍ର ପଦ୍ୟରୂପୀ କହନ୍ତି ଆଲୋ ଯଶୋବନ୍ତୀ,
ଆଚ୍ଛା।
ହଇ।
ଏ ରା ଅକ୍ଷରେ ଗୋପପୁରେ କିଏ ନାରୀ ଯେ ଅଛନ୍ତି, ରା ଅକ୍ଷରେ ଗୋପପୁରେ କିଏ ନାରୀ ଯେ ଅଛନ୍ତି, ଯଦି ସେ ନାରୀ ଗୋଟିକ ଦେଖ ଯମୁନାକୁ ଯିବ, 108 କଣା ମାଠିଆ ମୁଣ୍ଡରେ ଧରିବ, ଆଲୋ ଯମୁନାରେ ପାଣି ଦେଖ ଆଣିବ ଯେ ବହି, ତାହେଲେ ଭଲ ହେବ ତୋହର ତ ନଈ।
ହଁ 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 ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଠିକ।
ଯଶୋଦା ଶୁଣି ତାତ୍ତିକା ହେଇଗଲା।
ହଁ, କହିଲା ଆଉ କୁଆଡ଼େ ଲାଗିବ?
ଭାଇ ତାର 3 ଟଙ୍କା 8 ମାନେ ଶରୀର ବୋଇଲା ରା ଅକ୍ଷର ବୋଇଲେ ଦେଖ ରାଧିକା ହୋଇଲା।
ହଁ। ହଇ।
ଏ ତ ନୀତି ଦେଖ କଦମ୍ବ ମୂଳେ କ୍ରୀଡ଼ା କରୁଥିଲା ଏ ରାଧିକା, ଏ ରାଧିକା ଇଏ କଦମ୍ବର ମୂଳେ ଦେଖ ଯମୁନାର କୂଳେ କୃଷ୍ଣ ସଙ୍ଗେ ଲୀଳା ଦେଖ କର ଏଇ ରଙ୍ଗରେ।
ସବୁଦିନ ନାନା ନାରୀ କରୁଛି। ହଁ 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 ହଁ।
କହିଲ ଇଏ କେମିତି ସତୀ ଦେଖ।
ହଇ।
ଓହୋ, ଏ କୃଷ୍ଣ, ମୁଁ ଇଏ ରାଧିକା ବୋଲି ମୁଁ କୃଷ୍ଣ କ୍ରୀଡ଼ା ଲୀଳା କରୁଥିଲି।
ହଁ, ଏ କୃଷ୍ଣ ସାଇତ୍ରିକା।
ସମସ୍ତେ ଦେଖ। ହଁ ହଁ।
କଣ
ସମସ୍ତେ ଦେଖ।
ବଇଁଶୀ ହେଲେ ଭାଇ ବ୍ରାହ୍ମଣ କହିଲା, ଏ ଯୋଉ ପଦ୍ୟରୂପୀ ଭଗବାନ ଋଷ ବୋଲେ ରାଧିକା ଯଦି ଆଣିବ ପାଣି ନିଶ୍ଚୟ କୃଷ୍ଣ ଭଲ ହେଇଯିବ।
ହଁ ହଁ। ମାୟାବତୀ, ହଁ। ଆଚ୍ଛା। ହବ।
ଭାଇରେ ସେଦିନ ଯଶୋଦା ଦେଖ ଆଶ୍ଚମ୍ବିତ ହେଲେ, ଦୋଚାରୁଣୀ ବୋଲି ଦେଖ ଗୋପରେ କହୁଥିଲେ, କେମିତି ସେ ଆଣିବ ଯମୁନାର ନୀର,
ହୁଁ। ଠିକ, କେମିତି? ଆହା।
ମୋ ଆରୋଗ୍ୟ ହୋଇବ ଦେଖ ସେହି ଚକ୍ରଧର।
ଠିକ।
ତଥାପି ରାଧିକା ନିକଟକୁ ଗଲେ।
ଏଇ।
ଆଚ୍ଛା।
ଆରେ ସେଦିନ ଯଶୋଦା ରାଧା ନିକଟେ ଗଲେ, ନିଜର କରକୁ ଯେ ଯାଇ ନ ଧଇଲେ, ବୋଇଲେ ଆଲୋ ତୁରାଇ କିଶୋରୀ, ମୋ ପୁଅ ଅଛି ଏବେ ଦେଖେ ଜରରେ ଶୋଇ, ତୋତେ ଗୋଟିଏ ମାଠିଆ ମୁଁ ଦେବି ଧରାଇ।
ଲାଗି ଯାଉ। ହଇ ହଇ। ଚାଲି ଯା।
ହଇଲ 108 କଣା ଦେଖ ମାଠିଆ ନେବୁ, ରେ ଯମୁନା କୂଳ କୂଳ ଧୀରେ ଧୀରେ ଯିବୁ, ସାତୁଟା ପଦ୍ମପତରେ ପାଦ ଏବେ ଦେବୁ, ଯମୁନାରେ ମାଠିଆକୁ ଝିଅ ଲୋ ବୁଡ଼ାଇବୁ, ତାପରେ ମୁଣ୍ଡରେ ତୁହି ଜଳକୁ ଆଣିବୁ।
ହଇ ହଇ। ହଇ। ଆଜ୍ଞା, ସେଦିନ ରାଧିକା ଆଜ୍ଞା ବିଚାର କଲା, ଏ ଯୋଉ ଯଶୋବନ୍ତୀ ହସରୁଆ ଟୀକା ଧରିଲା, ଏ ଯୋଉ ମାଠିଆ ଧରି ହେ ରାଧିକା ତ ଯାଇ ଆଜ୍ଞା ଗଙ୍ଗା କୂଳେ ହାଜର ସତୀ ଗଲା ହୋଇ।
ଆହା।
ଭାଇରେ କାନ୍ଦିଲାଣି ଦେଖ ରାଇ କିଶୋରୀ, ମୋତେ କେତେ ଗଲ ସରି ଆହେ ଦଇତାରି,
ହଇ।
ଆଚ୍ଛା।
ମୁଁ ଜଣେ ସତୀ ଦେଖ ସତ୍ୟରେ ମତି, ମୁଁ ଜଣେ ସତୀ ନାରୀ ସତ୍ୟରେ ମତି, ସତେ କି କରିନେବ ଆଜି ଅସତୀ।
ହଇ ହଇ।